ପରେ ବି କୋର୍ଟ ଜଜମେଣ୍ଟ ବି ଆସିଲା, ତାପରେ ବି ମେରିଟ୍ ଲିଷ୍ଟ ଆସିଲା ନାହିଁ।
ଦାବି କାହିଁ ପୂରଣ ହଉନି? କ'ଣ ପ୍ରୋବ୍ଲେମ୍?
ଆମେ ସେଇ କଥା ତ ପଚାରୁଛୁ, OSSC କାହିଁକି ଏମିତି ହେଉନି, ଏଇ ମେରିଟ୍ ଲିଷ୍ଟ କାଢ଼ୁନି ବୋଲି। ମୋ ମାଉସୀ ପୁଅର ଜୀବନ ବି ଚାଲିଗଲାଣି, ଆଉ କେତେ ଜୀବନ ନେବେ? ମୁଁ କାଲି ଆଡ଼ମିଟ୍ ବି ହେଇଥିଲି ହସ୍ପିଟାଲ, ମୋ ତଣ୍ଟି ବି ଖୋଲୁନି, 5 ଦିନ ହେଲା ବସି ବସିକା ଏଇଠି।
କୋର୍ଟ କ'ଣ କହିଲେ?
କୋର୍ଟ ଜଜମେଣ୍ଟ ଦେଇଛନ୍ତି, ପ୍ରୋସେସ୍ ଆଗକୁ ନେଇପାରିବ, ଜଏନିଂ ଦେଇପାରିବ। ଏବେ କ'ଣ ବାହାନା କରୁଛନ୍ତି? ଓଭରଲ୍ୟାପ୍, ଓଭରଲ୍ୟାପ୍ କି ଯେତେଟା ବି ହଉ, କ'ଣ ଆପଣ ସେଇଟା ସଲ୍ୟୁସନ୍ କରିପାରିବେନି ଓଭରଲ୍ୟାପ୍ର? ଆମେ ଏଠି 5 ଦିନ ହେଲା ବସିଛୁ ରାଜରାସ୍ତାରେ।
ତାଙ୍କ ସହିତ
କିଛି ଶୁଣିନାହାନ୍ତି। ଡାଇରେକ୍ଟ କହୁଛନ୍ତି, ତମେ ମାନେ ମାସେ ବସିଲେ ବି ଆମେ ଶୁଣିବୁନି ତମ କଥା। ଡାଇରେକ୍ଟ ଚେୟାରମ୍ୟାନ୍ ହେରିକା କହୁଛନ୍ତି, ମନ୍ତ୍ରୀ ଦେଖା ସମସ୍ତେ ସେ କହୁଛନ୍ତି OSSC ଗୋଟେ ଇଣ୍ଡିଭିଜୁଆଲ ବୋଲି।
ଆପଣ କ'ଣ ଦାବି କ'ଣ କରୁଛନ୍ତି?
ଆମ ଦାବି ଖାଲି ଏତିକି କହୁଛି, ଆମକୁ ସାଂସ୍କ୍ରିଟର ଫାଇନାଲ ମେରିଟ୍ ଲିଷ୍ଟ ଦେଇଦିଅ। ଯେମିତି ମୋ ଭାଇର ଜୀବନ ଯାଇଛି, ଯେମିତି ଆଉ କେଉଁ ଭାଇ ଭଉଣୀ ନ ଯାଉ। କାଲିକି ମୁଁ ବି ଚାଲିଯିବି, ସେଇଟା ବି କିଛି ଗ୍ୟାରେଣ୍ଟି ନାହିଁ। ଶୀତରେ ଏଇଠି ରହି ରହିକି ଏଇଠି ବହୁତ ଛୁଆଙ୍କର ଦେହ ଖରାପ, ଅଧା ଛୁଆ ଆଡ଼ମିଟ୍ ବି ହେଇଛନ୍ତି ହସ୍ପିଟାଲରେ। ମୁଁ କାଲି ବି ଆଡ଼ମିଟ୍ ହେଇଥିଲି, ତାପରେ ଆସିଛି ଏଇଠି ଠିଆ ହେଇଛି। ନହେଲେ ମୁଁ ବି କେଉଁଦିନ ଚାଲିଯିବି ସେଇଟା ମୁଁ ବି ଜାଣିନି। ମୁଁ କହୁଛି, ମୁଁ ଯେଉଁଥିପାଇଁ ମୋ ଭାଇର ଜୀବନ ଯାଇଛି, ସେଥିପାଇଁ ଆଉ କାହାର ଜୀବନ ନଯାଉ। ଆମକୁ ରିଜିନ୍ ଦେଉଛନ୍ତି। ଫାଷ୍ଟ ଆମର ମେ 17 ପରୀକ୍ଷା ସରିଲା, ତାପରେ ହେଇଠୁ ଡକୁମେଣ୍ଟ ଭେରିଫିକେସନ୍ ଅକ୍ଟୋବର 22ରେ ଆମର ଭେରିଫିକେସନ୍ ହେଲା। ଆମ ସହିତ ବାକି ଯେଉଁ PCM, CBZ, PT ଛୁଆ ଯେଉଁ ଅଛନ୍ତି, ତାଙ୍କ ମାନେ ଜଏନିଂ ହେଇସାରିଲାଣି, ସାଲେରୀ ପାଇଲେଣି। ଯେତେବେଳେ ଆମେ ମେରିଟ୍ ଲିଷ୍ଟ ପାଇଁ ଆନ୍ଦୋଳନ କଲୁ, ସେତେବେଳେ ଆମକୁ କହିଲେ ତମର କେସ୍ ଅଛି, ଆମେ ଏଇନୁ କିଛି କରିପାରିବୁନି। ତାପରେ ଆମେ କୋର୍ଟ ଦ୍ୱାରସ୍ଥ ହେଲୁ, ଜଜମେଣ୍ଟ ବି ଆସିଲା ପଜିଟିଭ୍, ଜଜ୍ ବି ନିଜେ କହିଲେ ଯେ ପ୍ରୋସେସ୍ ଆଗକୁ ଯାଇପାରିବ। ତ ତାପରେ ଯେତେବେଳେ ମେରିଟ୍ ଲିଷ୍ଟ କାଢ଼ିଲାନି, ଆମେ ଆସି କହିଲୁ ମେରିଟ୍ ଲିଷ୍ଟ କାହିଁ କାଢ଼ୁନାହାନ୍ତି? ନା ଓଭରଲ୍ୟାପ୍ ହେଇଛି, ତମମାନଙ୍କର ଏବେ କଢ଼ାଯିବନି। ଆମେ କହିଲୁ ଆମେ ତାହେଲେ ବସିବୁ ଏଇଠି। ନା ତମେ ମାସେ ବସିଲେ ବି ଆମେ ତମକୁ ଦବୁନି। ଏପର୍ଯ୍ୟନ୍ତ ମେରିଟ୍ ଲିଷ୍ଟ ନ ଆସିଛି, ଆମେ ଏଠି କେହି ବି ଉଠିବୁନି, କେହି ବି ଉଠିବୁନି। ଯେମିତି ଏଇଠି ହଇରାଣ ହେଇକି ମରୁଛୁ, ସେମିତି ହିଁ ବସିବୁ। ଆମର ବାସ୍ ଫାଇନାଲ୍ ମେରିଟ୍ ଲିଷ୍ଟ ହିଁ ଦରକାର ଆମେ।
ଆଖିରୁ ତ ଲୁହ ତ ମାନେ 5 ଦିନ ହେଲା ଆଜି ବହୁଛି, ଶୁଖୁ ନାହିଁ। କିନ୍ତୁ ମାନେ 8 ମାସ ହେଲାଣି ପରୀକ୍ଷା ଦେଇ ଦେଇ ମାନେ ଧୈର୍ଯ୍ୟ ହରା ହେଇସାରିଲୁଣି। ଆଜି ପର୍ଯ୍ୟନ୍ତ ରେଜଲ୍ଟକୁ ଅପେକ୍ଷା କରି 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 ଆଜି ଯାଇକି ବି ମାନେ OSSC ମାନେ ଏତେ ନିର୍ଦ୍ଦୟ, ସେ କ'ଣ ପାଇଁ ମାନେ ଏମିତି ଆମ ସହିତ ଖେଳୁଛନ୍ତି, ଆମେ ସେଇଟାକୁ ଜାଣିବାକୁ ଚାହୁଁଛୁ। ମାନେ ତାଙ୍କର ଆମେ 5 ଦିନ ହେଲା ଶୀତ କାକରରେ ଅଖିଆ ଅପିଆ ବସୁଛୁ, ତାଙ୍କ ଆଖି କ'ଣ ଦେଖାଯାଉନି ସେଇଟା। ଆମେ ଖାଲି ଏତିକି ଚାହୁଁଛୁ, ଆମର ସେ ଫାଇନାଲ୍ ମେରିଟ୍ ଲିଷ୍ଟ ଯଥାଶୀଘ୍ର ପବ୍ଲିଶ କରନ୍ତୁ। ଯଦି ବି ସେ ଫାଇନାଲ୍ ମେରିଟ୍ ଲିଷ୍ଟ ଆମର ପବ୍ଲିଶ ନ କରିବେ ଯେତେ ଦିନ ପର୍ଯ୍ୟନ୍ତ, ଆମେ ଏଇଠି ହିଁ ବସିବୁ, ଆହୁରି ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହିଁ କରିବୁ। କିଛି ପ୍ରତିଶ୍ରୁତି ନାହିଁ। 5 ଦିନ ହେଲା ଏମିତି ବସିଛୁ, ଆମକୁ କହୁଛନ୍ତି ତମେ ଏଇଠି ଯେତେ ଦିନ ବସିଲେ ବି ଆମେ ଦବୁନୁ, ଏମିତି ହିଁ କହୁଛନ୍ତି। କିଛି ପ୍ରୋବ୍ଲେମ୍ ନାହିଁ, ସେ ମିଛରେ ବାହାନା କରୁଛନ୍ତି ତମର ଓଭରଲାପିଂ ଅଛି। ସେ ମିଛରେ ଓଭରଲାପିଂର ସଲ୍ୟୁସନ୍ ତାଙ୍କ ପାଖରେ ହିଁ ଅଛି, ସିଏ ଚାହିଁଲେ କରିପାରିବେ, କିନ୍ତୁ ସେ ଖେଳୁଛନ୍ତି ଆମ ସହିତ, ସେ କରୁନାହାନ୍ତି। ଓଭରଲାପିଂ କ'ଣ ଓଭରଲାପିଂ ଅଛି, ମିଛରେ କହୁଛନ୍ତି। ସେ ଯେତେ ପର୍ଯ୍ୟନ୍ତ ଆମର ରେଜଲ୍ଟ ପବ୍ଲିଶ ନ ହେଇଛି, ଆମେ ଏଇଠି ହିଁ ବସିବୁ। ଶୀତ କାକର ଯାହା ବି ହେଇଯାଉ, ମାନେ ବର୍ଷା ଝଡ଼ି ପବନ ଯାହା ବି ହଉ, ଆମେ ଏଇଠି ହିଁ ରାତିରେ ରହିବୁ, ଦିନରେ ଯେମିତି ଅଖିଆ ପିଆ ଭୋକ ଉପାସରେ ଯାହା ଯେମିତି ରହୁଛୁ ସେମିତି ହିଁ ରହିବୁ।
ମୋ ଭାଇ ଥିଲା ସେ, ମୋ
ସେ ଆମରି ଜଣେ ସାଙ୍ଗ, ସେ ଡେଥ୍ କରି ଯାଇଛନ୍ତି। ଆମର ବି ଦେହ ଦିନକୁ ଦିନ ଅସୁସ୍ଥ ହେଉଛି। ଏମିତି 4-5 ଜଣ ପିଲା ଅଲରେଡ଼ି ହସ୍ପିଟାଲ ଆଡ଼ମିଟେଡ଼ ହେଇକି ଆସି ସାରିଲେଣି, ଆହୁରି ବି କେତେ ଜଣ ଯିବେ। ଯାହା ବି ହେଇଯାଉ, ଯେତେ ପ୍ରୋବ୍ଲେମ୍ ଆସେ ଏଇ ରାଜରାସ୍ତାରେ ହିଁ ଆମେ ସଲ୍ଭ କରିବୁ, କିନ୍ତୁ ଘରକୁ ଯିବୁନି। ଘର ଲୋକଙ୍କଠୁ ମାନେ ଡେଲି ଡେଲି ଆମେ କାନ୍ଦ ସହିବୁନି କି ମାନେ ଗାଁ ଲୋକଙ୍କଠୁ ବଦନାମ ସହିବୁନି। ବହୁତ ସହିଲୁଣି, 8 ମାସ ହେଲାଣି, ଆମେ ଧୈର୍ଯ୍ୟହରା ହେଇଗଲୁଣି, ଆଉ ଆମେ ଅପେକ୍ଷା କରିପାରିବୁ ନାହିଁ। ତେଣୁ ଆମେ ଏବେ ହିଁ ଚାହୁଁଛୁ ଆମ ରେଜଲ୍ଟ ଯଥାଶୀଘ୍ର ପବ୍ଲିଶ କରନ୍ତୁ, ନହେଲେ ଆମେ ଏଠୁ ଉଠିବୁ ନାହିଁ।
ସଂସ୍କୃତ ସଂସ୍କୃତ ବୋଲି କହୁଛନ୍ତି, ଯୋଉ ସଂସ୍କୃତ ଆମର ଜନନୀ, ଏସବୁ ପ୍ରହସନ, କେବଳ ନିଜକୁ ମାନେ ବଡ଼େଇ ଦେଖେଇବାର ମାନେ କେବଳ କହୁଛନ୍ତି, ଆଉ କିଛି ବି ନାହିଁ। ସଂସ୍କୃତର କିଛି ବି ଇଜ୍ଜତ ଏଇଠି ନାହିଁ, ସମ୍ମାନ ନାହିଁ। ସଂସ୍କୃତ ଆମର ଜନନୀ, ଦେବଭାଷା, କିନ୍ତୁ ଏଠି କିଏ ଦେଖୁନାହାନ୍ତି ସଂସ୍କୃତ ମାନେ ପ୍ରାର୍ଥୀମାନେ କେମିତି ବସୁଛନ୍ତି। ନାରୀମାନଙ୍କୁ ସମ୍ମାନ ଦିଅ ବୋଲି କହୁଛନ୍ତି, ଏଠି ନାରୀମାନେ ଏଠି ଅବହେଳିତ। 5 ଦିନ ହେଲାଣି ଛୁଆ ମା ଛୁଆ ଧରିକି ଏଠି ଛୁଆକୁ 4 ବର୍ଷର 3 ବର୍ଷର ଛୁଆକୁ ଧରିକି ଏଠି 5 ଦିନ ହେଉଛନ୍ତି। କୋଉ ଭଳିଆ ଶୀତ ହେଉଛି ଭାବନ୍ତୁ, ସେଇ ଶୀତରେ ଏଠି ଛୁଆକୁ ଧରିକି ରଖିଛୁ, କେହି ଆସୁନାହାନ୍ତି। ସେମାନେ ଏଠି ଝିଅ ପିଲାମାନେ ଅଛନ୍ତି, ପାଣି ଟୋପେ ବି ମିଳୁନି, ମାନେ ୱାସରୁମ୍ ବି ଟିକେ ଦଉନାହାନ୍ତି, ତାଲା ପକେଇ ରଖିଛନ୍ତି, ଭିତରକୁ ୱାସରୁମ୍ ପାଇଁ ବି ଛାଡୁନାହାନ୍ତି। ଆମେ ଏଇଠି ବସିବୁ, ଆମର ଯେପର୍ଯ୍ୟନ୍ତ ରେଜଲ୍ଟ ମିଳିନି ଆମେ ଏଇଠି ବସିବୁ। ଯଦି ଆମର କିଛି ବି ମାନେ ହୁଏ ତାହେଲେ ଦାୟୀ ରହିବେ ଏଇ କର୍ତ୍ତୃପକ୍ଷ, OSSC କର୍ତ୍ତୃପକ୍ଷ ଆଉ ସରକାର। ସମସ୍ତେ କାନ୍ଦୁଛନ୍ତି ସାର୍, ଭିତରୁ ଆମେ ବି କାନ୍ଦୁଛୁ। କାଲି ମୋର ଗୋଟେ ସାଙ୍ଗ ସେନ୍ସଲେସ୍ ହେଇଗଲା, ତାକୁ ନେଇକି ମେଡ଼ିକାଲ ଗଲୁ। ଭାବନ୍ତୁ ତାର ଯଦି କାଲି ହେଇଯିବ କିଏ ଦାୟୀ ରହିବ? ତା ବାପା ମା କ'ଣ ତାକୁ ପଢ଼େଇଥିଲେ ଏଇଥିପାଇଁ?
ଏଇ ଦିନ ଦେଖିବା ପାଇଁ ଆମେ ନେଇକି ଗଲୁ। କେହି ସେମାନେ କ'ଣ କ୍ୟାମେରାରେ ଦେଖିପାରୁନାହାନ୍ତି? ଏଠି କ୍ୟାମେରା ଲଗେଇଛନ୍ତି, କ୍ୟାମେରା କ'ଣ ପାଇଁ ଲଗେଇଛନ୍ତି? ଏଇଠି ସାମ୍ନାରେ ଗଳି ପଡ଼ିଲା ଗୋଟେ ପିଲା, ତାକୁ ଆସିକି ଟିକେ ଦେଖାଗଲେ କ'ଣ ପାଇଁ ମାନେ ହେଲା ବୋଲି ତାର ପୁରା ଅମାନବିକ। ମାନେ ଆମ ସହିତ କୋଉ ଭଳିଆ ବ୍ୟବହାର, କୁକୁର ମାଙ୍କଡ଼ ଭଳି ଯେମିତି ବ୍ୟବହାର କରନ୍ତି ସେମିତି କରୁଛନ୍ତି। ମୁଁ ଟିକେ ମାନେ କଥା ବି ମାନେ ଆଟଲିଷ୍ଟ ଟିକେ ଆଶ୍ୱାସନା ତ ଦିଅନ୍ତେ ନା ନାହିଁ? ସେତିକି ବି ଦଉନାହାନ୍ତି ଯେ ଆମେ ଏଇ ଦିନ ରେଜଲ୍ଟ ବାହାର କରିଦେବୁ କି ଏଇ ଦିନ ପୋଷ୍ଟିଂ ଦେବୁ, ସେତିକି ବି ନାହିଁ।